ଗଲା ରବିବାର ଦିନ ସୋନପୁର ସହରର ଜନଗହଳିପୂର୍ଣ୍ଣ ପଟାବାଡ଼ି ଛକନୁ ଗୋଟେ ଶିଶୁପୁତ୍ର ଅପହରଣ ହେଲା ଏବଂ ଅପହରଣ ପରେ ର 2 ଘଣ୍ଟା ପରେ ଯେ ରହିଥିଲେ ଶିଶୁପୁତ୍ରର ବାପା ନିକେ ଫୋନ୍ ଆସିଲା, 20 ଲକ୍ଷ ଟଙ୍କା ଶିଶୁର ମୂଳ ଜାମିନ ରଖିକିରି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ତ ଘଟଣାକେ ନେଇକରି ଯେ ରହିଥିଲେ ଛୁଆ ବାପା ରହିଥିଲେ, ସେ ସୋନପୁର ଥାନାର ଦ୍ୱାରସ୍ଥ ହେଇଥିଲେ। ତ ଘଟଣାକେ ସୋନପୁର ପୋଲିସ ବହୁତ ଗୁରୁତ୍ୱର ସହ ନେଇଥିଲା। ତୁରନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ କରିକିରି ଛୁଆକେ ଖୋଜିବା ଲାଗି ଅପରେସନ୍ ମୂଲ କରିଥିଲା ଏବଂ ଯାହା ଖବର ରହିছে, ମୋଟାମୋଟି ଭାବେ ପୁଲିସ ବହୁତ ଜଲ୍ଦି ସୁରକ୍ଷିତ ଭାବେ ସେ ଛୁଆକେ ଉଦ୍ଧାର କରିଛେ। ବର୍ତ୍ତମାନ ଛୁଆ ତାର ମାର କୁରକେ ବି ଫେରି ସାରିଛେ। ତ ମୋଟାମୋଟି ଭାବେ ପୁଲିସର ଏଇ ଯେନ୍ ଅପରେସନ୍, ରେସ୍କ୍ୟୁ ଅପରେସନ୍ ଥିଲା, କେମିତି ପୁଲିସ ନିକେ କେତେବେଳେ ଖବର ଆସିଥିଲା, କେନ୍ ପ୍ରକାର ଘଟଣା ରହିଥିଲା ଏବଂ ପୁଲିସ କେମିତିକିରି ଅପରେସନ୍ ରେସ୍କ୍ୟୁ କରିକିରି ଉଦ୍ଧାର କରିଛେ ସୁରକ୍ଷିତ ଭାବେ, ଆମେ ଅଧିକା କଥା ହେମା। ଆମର ସାଙ୍ଗେ ସୋନପୁର ଏସ୍ପି ରହିଛନ୍। ସାର୍, ଅଭିଯୋଗ କେତେବେଳେ ଆସିଥିଲା ଏବଂ ପୁଲିସ କେମିତିକିରି ସ୍ୱତନ୍ତ୍ର ଟିମ୍ କରି ରେସ୍କ୍ୟୁ କଲା ଛୁଆକେ?
ଦେଖନ୍ତୁ, 7 ତାରିଖ ଦିନ ସନ୍ଧ୍ୟା ପ୍ରାୟ ପାଖାପାଖି 8:30ରୁ 9 ଭିତରେ ଏମିତି ସେ ଗୋଟେ ର୍ୟୁମର ଆସିଲା ଏବଂ ତାପରେ ତାର ବାପା ପାଖାପାଖି 9ଟା ବେଳକୁ ପୋଲିସ ଷ୍ଟେସନକୁ ଆସିକି କହିଲା ଯେ ନାଇଁ, ଏମିତି ଏମିତି ଗୋଟେ ମୋର ପୁଅ ସନ୍ଧ୍ୟା 7ଟା ବେଳକୁ ପାଖାପାଖି କୁଆଡ଼େ ମିସିଂ ଅଛି। ଏବଂ ତାପରେ ତା ପାଖକୁ ଗୋଟେ ଫୋନ୍ କଲ୍ ଆସିଲା ବା ମେସେଜ୍ ଆସିଲା ବି ସାଇମଲ୍ଟେନିୟସଲି ଯେ ଯଦି ତୁ 20 ଲକ୍ଷ ଟଙ୍କା ନ ଦେବୁ, ତାହେଲେ ତୋର ପିଲାକୁ ଆମେ ମାନେ ଯେକୌଣସି ମାନେ ଇନସିଡେଣ୍ଟ ବି କରିଦେଇପାରୁ। ଏଇ ମିଶନ ଯେତେବେଳେ ଜଣାପଡ଼ିଲା ଯେ ପିଲାକୁ ଆବଡକ୍ଟ କରାଯାଇଛି ଫର୍ ରାନସମ୍, ତ ଆମେ ପୋଲିସ ଟିମ୍, ସୋନପୁର ପୋଲିସ ତରଫରୁ ୟାକୁ ସିରିୟସଲି ନିଆଗଲା ଏବଂ ସିରିୟସଲି ତାକୁ ବିଭିନ୍ନ ପସିବୁଲ୍ ପ୍ଲେସେସ୍ରେ, ଯେହେତୁ ସନ୍ଧ୍ୟା 7ଟା ବେଳେ ସେ ପିଲା ଥିଲା ବୋଲି ଜଣାପଡ଼ୁଥିଲା ଏବଂ 9ଟା 9:30 ଘଟଣା ହେଇଥିଲା, ତ ବିଭିନ୍ନ ପସିବୁଲ୍ ପ୍ଲେସେସ୍ରେ ତାକୁ ଆଗ ଖୋଜାଖୋଜି କରାଗଲା। ଏବଂ ତାପରେ ଅନରେବୁଲ୍ ଡିଜିପି ଆମର ଓଡ଼ିଶା ଶ୍ରୀ YV Khirania sir, Honourable ADGP Law and Order Shri Sanjay Kumar sir ଏବଂ IGP NR Sambalpur Shri Himanshu Lal sir, ସମସ୍ତଙ୍କର ଡାଇରେକ୍ଟ ସୁପରଭିଜନ ଏବଂ ଗାଇଡାନ୍ସରେ ଆମ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ସାଇବର ଏକ୍ସପର୍ଟମାନଙ୍କୁ ନେଇ ଦୁଇଟା ଡିଫରେଣ୍ଟ ଟିମ୍ ତିଆରି କରାଗଲା। ଟିମ୍ କରି ଟିମ୍ ପୁରା 8 ତାରିଖ ଦିନ ସାରା କଣ୍ଟିନ୍ୟୁଅସଲି ଏଫୋର୍ଟ କଲେ ଯେ କେମିତି ଯେଉଁ ଭିକ୍ଟିମ୍ ବୟ ଅଛି ତାକୁ ଅନହର୍ଟ ରେସ୍କ୍ୟୁ କରିବା। ସେ ତାଙ୍କର ଟିମ୍ ପଠାଇ ଯେତେବେଳେ ସ୍ପଟରୁ ସେ ଯେଉଁ ଛୁଆ ଭିକ୍ଟିମ୍ ବୟକୁ ରେସ୍କ୍ୟୁ କରିବା ସମୟରେ ବୋଧେ ଯେଉଁମାନେ କଲପ୍ରିଟ୍ସ ଅଛନ୍ତି ସେମାନେ ହୋସିଆର ଥିଲେ, କିଛି ଦୂରରୁ ସେମାନେ ଆବସ୍କଣ୍ଡ କରିବାକୁ ସକ୍ଷମ ହୋଇଛନ୍ତି। କିନ୍ତୁ ଆମର ମେନ୍ ମିଶନ ସକ୍ସେସ୍ ହେଇଛି ଯେ ଯେଉଁ ଛୁଆ, ଭିକ୍ଟିମ୍ ଛୁଆ ଯାହାକୁ କିଡ଼ନାପ୍ ହେଇଥିଲା, ସେ ଛୁଆ ଅନହର୍ଟ ଆମେ ଉଦ୍ଧାର କରିପାରିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଘଟଣାକେ ନେଇକରି ଗୋଟେ ଦୁଇଟା ସ୍ୱତନ୍ତ୍ର ଟିମ୍ କରାହେଇଥିଲା ଏବଂ ଟିମ୍ ସ୍ପିରିଟ୍ରେ ପୁରା କାମ ହେଇଥିଲା। ଯେହେତୁ ଯେନ୍ ମୁଦାଲା ମାନେ ଯେନ୍ମାନେ ଥିଲେ, ସେମାନେ ବାହାର ରାଜ୍ୟର ଥିଲେ, କେମିତିକିରି ଛୁଆକେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସେଟା ପୁଲିସ ଲାଗି ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ମୋବାଇଲ ଟ୍ରାକିଂ ବି କରାଯାଇ ନାଇଁ ପାରୁଥାଇ। ତ ବହୁତ ଚ୍ୟାଲେଞ୍ଜ ଥିଲା ପୁଲିସ ଲାଗି, କିନ୍ତୁ ସେ ଚ୍ୟାଲେଞ୍ଜକେ ପୁଲିସ ସାମ୍ନା କରିছে ଏବଂ ବହୁତ ଜଲ୍ଦି ଯେନ୍ ମାନେ ରହିଥିଲେ ତାଙ୍କୁ ଯଦି ବି ସେମାନେ ବି ଫେରାର ହେଇଯାଇଛନ୍, କିନ୍ତୁ ଛୁଆକେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସେମାନେ ଯେନ୍ ବ୍ୟବହାର କରିଥିଲେ କାରଟା ପୁଲିସ ପାଇছে ଏବଂ କାର୍ ଭିତରୁ ଗୋଟେ ମ୍ୟାଗାଜିନ୍ ବି ଜବତ ହେଇଛେ। କିଛି ବି ଅଘଟଣ ଘଟାଇଥିତେ ଯଦି ଟଙ୍କା ନାଇଁ ପାଇଥିତେ, ଯାହା ପୁଲିସ କହୁଛନ୍, ସେ ଯାହା ବି ହଉ, ଟୋଟାଲ ଓଡ଼ିଶା ପୁଲିସ ମିଶିକିରି ସମସ୍ତଙ୍କର ଟିମ୍ ସ୍ପିରିଟ୍ରେ ଆଜି ଛୁଆଟା ସୁରକ୍ଷିତ ଭାବେ ଉଦ୍ଧାର ହେଇପାରିଛେ। ହେଥିର୍ଲାଗି ସମସ୍ତଙ୍କର ମୁହଁରେ ଗୋଟେ କଥା, ସାବାସ ସୋନପୁର ପୁଲିସ। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।